ବିବାହ ଉତ୍ସବରେ ପ୍ରସେସନକୁ ଅନୁମତି। ଏଣିକି ବିବାହ ଉତ୍ସବରେ ବରଯାତ୍ରୀଙ୍କ ପ୍ରସେସନ ନିମନ୍ତେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ବର ଯିବାବେଳେ ବାଜା, ବାଣ ଏବଂ ରୋଷଣୀ କରି ବରଯାତ୍ରୀମାନେ ଯାଇପାରିବେ। ମ୍ୟାରେଜ ପ୍ରସେସନରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ, କିନ୍ତୁ କୋଭିଡ ନିୟମାବଳୀ ମାନିବାକୁ ପଡ଼ିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଏବଂ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି। ବିବାହ ସହିତ ଅନ୍ତିମ ସଂସ୍କାର ନେଇ ମଧ୍ୟ ସାନି ଗାଇଡଲାଇନ୍ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ବିବାହ ଶୋଭାଯାତ୍ରା ପାଇଁ ସରକାର ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବାହାଘରରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ବର, କନ୍ୟା, ବରଯାତ୍ରୀ, ପୂଜକ, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ବ୍ୟାଣ୍ଡ ପାର୍ଟି ସଦସ୍ୟ, ଲାଇଟ୍ ଏବଂ ସାଉଣ୍ଡ ସଦସ୍ୟଙ୍କୁ ମିଶାଇ ଏ ସଂଖ୍ୟା ସର୍ବାଧିକ 200 ରହିବ ବୋଲି କହିଛନ୍ତି। ସେହିପରି ଅନ୍ତିମ ସଂସ୍କାର ସମୟରେ ସର୍ବାଧିକ 100 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି।